ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍। ଭୁବନେଶ୍ୱରରେ ଦର ହେଲା 1089 ଟଙ୍କା। 8 ଟଙ୍କା 50 ପଇସା କମିଲା 19 କିଲୋ କମର୍ସିଆଲ ସିଲିଣ୍ଡର। ରଶିରେ ଝୁଲି ପଡ଼ିଲେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ। ରଶ୍ମିରେଖା ମୃତ୍ୟୁର 16 ଦିନ ପରେ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ରାଉରକେଲା ଉଦିତନଗରସ୍ଥିତ ଘରୁ ମୃତଦେହ ଜବତ କଲା ପୋଲିସ। ଜାମିନ ପାଇବା ପରେ ଘରକୁ ଆସିଥିଲେ ସନ୍ତୋଷ। ରାଜ୍ୟରେ ପୁଣି ଥରେ 400 ଟପିଲା ଦୈନିକ ସଂକ୍ରମଣ। ଦିନକରେ 401 ପଜିଟିଭ୍। କେବଳ ଖୋର୍ଦ୍ଧାରୁ 194 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 16,159 ନୂଆ ମାମଲା। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1ଟାରେ ରେଜଲ୍ଟ ବାହାରିବା ପରେ ଦିନ 2ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ପରୀକ୍ଷା ଦେଇଛନ୍ତି 5,28,000 ପିଲା। କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନ୍ରେ ନୂଆ ଢାଞ୍ଚାରେ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ କାର୍ଯ୍ୟକାରୀ କରିବାରେ ପ୍ରଥମ ସ୍ଥାନରେ ଓଡ଼ିଶା, ପଛକୁ ରହିଛି ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ତାଲିକା ପ୍ରକାଶ କଲେ କେନ୍ଦ୍ର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ପିଡିଏସ୍ ଚାଉଳ ଯୋଗାଣ ବ୍ୟବସ୍ଥା ସର୍ବୋତ୍ତମ। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ସକାଳ ଧୂପ ପରେ ରଥ ନିକଟରେ ପହଞ୍ଚିବ ଆଜ୍ଞାମାଳ। ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଗତକାଲି ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ। ଭାରତୀୟ ବାୟୁସେନାରେ ନୂଆ ଇତିହାସ ସୃଷ୍ଟି କଲେ ବାପା ଝିଅ। ଏକାଠି ଯୁଦ୍ଧ ବିମାନ ଉଡ଼ାଇଲେ ବାପା ଏୟାର କମାଣ୍ଡର ସଞ୍ଜୟ ଶର୍ମା ଓ ଝିଅ ଅନନ୍ୟା ଶର୍ମା। 2016ରେ ଅନନ୍ୟା ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ବାୟୁସେନାରେ ହୋଇଥିଲେ ସାମିଲ।